ନମସ୍କାର। କାଲି ମ୍ୟାଡ଼ାମ୍ ଯେଉଁ ପ୍ରଶ୍ନଟି ପଚାରିଥିଲେ, ମୁଁ ଆଜି ତାର ସଠିକ୍ ଉତ୍ତରଟି ଦେବାକୁ ଯାଉଛି। ଯେଉଁମାନେ ପ୍ରଶ୍ନଟି ଜାଣିନାହାନ୍ତି, ଆମ ଡେସ୍କ୍ରିପସନ୍ ବକ୍ସର ପ୍ରଶ୍ନ ପଚରାଯାଇଥିବା ଭିଡ଼ିଓର ଲିଙ୍କଟି ଦିଆଯାଇଛି। ତା ଛଡ଼ା ଏହି ଭିଡ଼ିଓ ଏଣ୍ଡରେ ଆପଣ ପ୍ରଶ୍ନଟିକୁ ରିପିଟ୍ କରାଯାଇଛି। ଯେତେବେଳେ କେହି ଆପଣଙ୍କୁ ନିଜ ଜିନିଷଟି କଷ୍ଟଡ଼ିରେ ରଖିବାକୁ ଦେଇଥାନ୍ତି ଏବଂ ଆପଣ ତାହାକୁ ନ ଫେରାଇ ପାରନ୍ତି, ତେବେ ଏହାକୁ ଇଣ୍ଡିଆନ୍ ପିନାଲ କୋଡ଼ର ସେକ୍ସନ୍ 405ରେ criminal breach of trust commit କଲା ବୋଲି କୁହାଯିବ। ଆମ ପ୍ରଶ୍ନ ଅନୁଯାୟୀ, ଯଦି କେହି ନିଜର ଶାଢ଼ୀ ଆପଣଙ୍କୁ ଦେଇଛନ୍ତି ଦେଖାଇ ଫେରାଇବା ପାଇଁ ଏବଂ ଆପଣ ତାକୁ ଫେରାଇ ପାରିନାହାନ୍ତି, ତେବେ କ୍ରିମିନାଲ ବ୍ରିଚ୍ ଅଫ୍ ଟ୍ରଷ୍ଟ ଅନୁଯାୟୀ ସେହି ବ୍ୟକ୍ତିଙ୍କୁ 3 ବର୍ଷର ପନିସମେଣ୍ଟ ଦିଆଯିବ। ଏବେ ଆପଣ କାଲିର ପଚରାଯାଇଥିବା ପ୍ରଶ୍ନଟିକୁ ପୁନଶ୍ଚ ଦେଖିବେ ଏବଂ ଆସନ୍ତାକାଲି କ'ଣ ପ୍ରଶ୍ନ ପଚରାଯିବ, ସେଥିପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କୁ ଗୋଟେ ସିଚୁଏସନ୍ ଦେଉଛି। ଏ ସିଚୁଏସନ୍ରେ ଆଇନ ଦ୍ୱାରା କୌଣସି ଦଣ୍ଡର ବ୍ୟବସ୍ଥା ରଖାଯିବା କଥା, ମାନେ ଅଛି ବୋଲି ଆପଣ ଭାବୁଛନ୍ତି ନା ଏଇଥିରେ କୌଣସି ପ୍ରକାର ଦଣ୍ଡର ବ୍ୟବସ୍ଥା ନାହିଁ, ଆପଣ ତାକୁ ଧରି କହିବେ। ମୁଁ ଗୋଟେ ସିଚୁଏସନ୍ କହୁଛି। ଜଣେ ଚିହ୍ନା ଜଣା ଦୋକାନୀଠୁ, ଶାଢ଼ୀ ଦୋକାନୀଠୁ ଜଣେ ଗଲା, ଯାଇକି ତିନି ଚାରିଟା ଶାଢ଼ୀ ମାଗିକି ଧରିକି ଆସିଲା। କହିଲା, ମୁଁ ମୋ ଘରେ ଦେଖାଉଛି, ଆଉ ସେ ଘରେ ଦେଖିବା ପରେ ସେ ଯେଉଁଟା ରଖିବେ ରଖିବେ, ବଳକାଟା ମୁଁ ଆଣିକି ଶାଢ଼ୀଟା ଫେରେଇ ଦେବି। ତ ଏ ପରିସ୍ଥିତିରେ କ'ଣ ହେଲା? ସେ ଦୋକାନୀ ମଧ୍ୟ ତାକୁ ଦେଇଦେଲା। ଦେଲା ପରେ 2 ଦିନ ଗଲା, 3 ଦିନ ଗଲା, 4 ଦିନ ବେଳକୁ ସେ ଯିଏ ଯେଉଁ ଶାଢ଼ୀ ନେଇକି ଯେଉଁ ଯାଇଥିଲା, ସେ ତାକୁ ଆସିକିନା ରିପ୍ଲାଏ ଦେଲା କି ମୁଁ ଏ ଶାଢ଼ୀ ଆଉ ତୁମକୁ ଫେରେଇବିନି। କ'ଣ ପାଇଁ ଫେରେଇବିନି? ଏକରେ ମୁଁ ଗୋଟିଏ ଶାଢ଼ୀ ରଖିଛି, ସେ ଗୋଟେ ଶାଢ଼ୀର ପଇସା ତୁମକୁ ଦେଇଦେବି, କିନ୍ତୁ ବଳକା ଶାଢ଼ୀ ଆଉ ତୁମକୁ ଫେରେଇବିନି। ନ ଫେରେଇବା କାରଣ ହେଉଛି, ତମେ ମୋଠୁ ଯେଉଁ ପୁରୁଣା ଯେଉଁ ଧାର ନେଇଥିଲ, ସେ ଧାର ପଇସାଟା ମୁଁ ଏଇଥିରେ ଆଡ଼ଜଷ୍ଟ କରିଦେବି। କିନ୍ତୁ ଦୋକାନୀ ଯିଏ ଥିଲା, ଦୋକାନୀ ତାକୁ କହିଥିଲା, ମୁଁ ପଇସା ତୁମକୁ ସୁଝିଦେବି। କିନ୍ତୁ ଏ ଲୋକଟି ଯେଉଁ ଅଛି, ଇଏ କହିଲା କ'ଣ ନା ନା, ମୁଁ ସେ ଶାଢ଼ୀଟାକୁ ତମର ଏ ପଇସାରେ ମୁଁ ଆଡ଼ଜଷ୍ଟ କରିଦେବି। ତ ମୋତେ ବର୍ତ୍ତମାନ କୁହନ୍ତୁ, ଯେଉଁ ଲୋକଟି ଯେଉଁ ଶାଢ଼ୀ କହିକି ନେଇଥିଲା କି 2-3 ଦିନ ପରେ ମୁଁ ମୋ ଘରେ ଦେଖେଇବି, ଘରେ ଦେଖେଇକି ଫେରେଇ ଦେବି, ତାହେଲେ ଏଇଠି ସିଏ କିଛି ଅପରାଧ କରିଛି ନା କରିନି? ଆପଣ ଯାହା କହିବା ପାଇଁ ଚାହୁଁଛନ୍ତି, ଆମ କମେଣ୍ଟ ବକ୍ସରେ ଆନ୍ସର ଦିଅନ୍ତୁ। ଆସନ୍ତାକାଲି ୟାର ରିଅଲ୍ ଆନ୍ସର କ'ଣ ହେବ, ଆମ ଛୁଆ ଆପଣଙ୍କୁ ଜଣାଇବେ।